ଟାରିଫ ବିବାଦ ମଧ୍ୟରେ ଆସନ୍ତାବର୍ଷ ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ସକାରାତ୍ମକ କଥାବାର୍ତ୍ତା କରିଛନ୍ତି ଏବଂ ସେ ଆସନ୍ତାବର୍ଷ ଭାରତ ଆସିବା ଏକ ଧରଣର ନିଶ୍ଚିନ୍ତ। ୱାଶିଂଟନ ଓ ନ୍ୟୁଦିଲ୍ଲୀ ମଧ୍ୟରେ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ଟ୍ରମ୍ପଙ୍କ ଏହି ସୂଚନା ଦ୍ୱିପାକ୍ଷିକ ସମ୍ପର୍କ ଲାଗି ସହାୟକ ହୋଇଛି। ଓଭାଲ ଅଫିସରେ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ଜଣେ ଉତ୍ତମ ବନ୍ଧୁ ଭାବେ ଅଭିହିତ କରିବା ସହିତ ରୁଷଠାରୁ ଭାରତ ତୈଳ କ୍ରୟ ବ୍ୟାପକ ହ୍ରାସ କରିଥିବାରୁ ଖୁସି ପ୍ରକାଶ କରିଥିଲେ। ଆମେରିକା ପ୍ରସ୍ତାବ ଅନୁସାରେ ଭାରତ ରୁଷଠାରୁ ତୈଳ କ୍ରୟ ହ୍ରାସ କରିଥିବାରୁ ସେ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ। ରୁଷଠାରୁ ତୈଳ କ୍ରୟ କରୁଥିବା କାରଣରୁ ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିଥିଲା, କିନ୍ତୁ ବର୍ତ୍ତମାନ ଭାରତ ସରକାର ରୁଷଠାରୁ ତୈଳ କ୍ରୟ ହ୍ରାସ କରିଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ପ୍ରଶଂସା କରିବା ସହିତ ଭାରତକୁ ଅଭିନନ୍ଦନ ଜଣାଇଥିଲେ। ତେଣୁ ଏହାରି ଟାରିଫ ବିବାଦ ଯେତେବେଳେ ଲାଗି ରହିଛି, ଆସନ୍ତା ବର୍ଷ ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୋଟିଏ ସକାରାତ୍ମକ କଥାବାର୍ତ୍ତା ହୋଇଛନ୍ତି ବୋଲି।